ଜୁହାର, ଜୟ ମା ସମଲେଇ। ତ କେନ୍ତା ଅଛନ୍ ସମସ୍ତେ? ଆମେ ତ ଭଲ୍ ଅଛୁଁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ବହୁତ ହି ଭଲ୍ ହେଇକି ଥିବେ। ତ ଆଏଜ୍ କାଣା ଜାନୁଛନ୍? ଆଏଜ୍ ହଉଛି ଆମର୍ ଅଂଶିକାର ଜନ୍ମଦିନ। ତ ଆଜି ଦିନ ଆମର ଅଂଶିକା ଆସିଥିଲା ଏଇ ପୃଥିବୀକେ। ତ ଆଏଜ୍ ତାହାକେ 6 ବର୍ଷ ହେଇଗଲା। ଆରୁ 6 ବର୍ଷ ବେଲକେ ଆମେ ତ ବର୍ଥଡେ କିଛି ସେଲିବ୍ରେଟ୍ ନାଇଁ କରୁ। ତ ଭାବୁଛେଁ କିନି ତାହାକେ ବସ୍ ଟିକା ଚନ୍ଦନ ଟିକେ ଲଗେଇଦେମି ଆର୍ ଚକୋଲେଟ୍ ଦୁଇଟା ତାର୍ ସାଙ୍ଗମାନଙ୍କ ସାଙ୍ଗେ ପୁରା ବାଟ୍ବା। ଯେହେତୁ ଆୟୁ ସ୍କୁଲ ସାରା ବାଟିଥିଲେ, ସେ ପଡ଼ାରେ ବାଟି କରି ଖୁସ୍ ହେଇଯିବା। ବେଶୀ କିଛି ତାମଝାମ ନାଇଁ କରୁଁ। ତ ଗାଧି ବୁଡ଼ି ସାରିଛେ ମୁଇଁ, କେନ୍ତା ଦିଶୁଛେ? ଟିକେ ଟିକେ ଶୁଖ୍ଲା ବି ଲାଗୁଛି ମତେ। ଆଏଜ୍ କିନି ଅଂଶିକା ସାଙ୍ଗେ ସାଙ୍ଗେ ଆର୍ ଜଣେକର ବି ଜନ୍ମଦିନ ଅଛି। ତ ମୁଇଁ ତାଙ୍କର୍ ନାଁ ଟିକେ ଦେଖ୍ସି ରହ। ମହାଦେବ ମାଝୀ କମେଣ୍ଟ କରିଥିଲେ, ତାଙ୍କର୍ ପୁଅ ଦୀପେଶର ଫିର୍ ଆଜି ଜନ୍ମଦିନ ଅଛି। ତ ଭଗବାନ କରୁ ବେଟା, ତମେ ସବୁବେଲେ ଖୁସ୍ ରହ, ଭଲସେ ରହ, ବହୁତ ସାରା ପାଠ ପଢ଼, ବହୁତ ସାରା ତରକ୍କି କର। ମୁଇଁ ଭଗବାନ ପାଖେ ଏତ୍କି ପ୍ରାର୍ଥନା କରୁଛେଁ। ଆର୍ ସମସ୍ତଙ୍କେ କିନି thank you କହୁଛେଁ, କାରଣ ମୋର୍ ଅଂଶିକା ତ ବହୁତ ସାରା ଲୋକ୍ ୱିଶ୍ ଜଣେଇଛନ୍। ମତେ ହ୍ୱାଟ୍ସଆପ୍ରେ ତ ଗୁରୁଦୁଟି ମେସେଜ୍ ଆସିଛି, ଆର୍ ମୁଇଁ ଜାଣିଛେଁ ମୋର୍ କମେଣ୍ଟ ବକ୍ସରେ ବି ବହୁତ ସାରା ମେସେଜ୍ ଆସିଥିବା। ତ ସୀତାଫଳ ଯେତେବେଲେ ପାଚବା କିନି ଆପଣମାନଙ୍କୁ ବି ଦେଖାମି, ଦେଇ ତ ପାରା ନାଇଁ, ହେଥିର୍ଲାଗି। ଇଟା ଯେତେବେଲେ ପାଚି ଯିବା କିନି ଖେନିକେ ଭାବୁଛୁଁ କୁଟି ଦେମୁ। ବହୁତ ତଲକେ ଉଲେଇ ହେଉଛେ, ଦେଖୁଛ କିନି। ଆଏଜ୍ କିନି ବାନ୍ଧି କରାମି ଇଟାକେ। ମୁଇଁ ତ ବାନ୍ଧି ପକାତିନି, ଲେକିନ୍ ଶାଢ଼ୀ ପିନ୍ଧିଛେଁ କିନି, ହେଥିର୍ଲାଗି ନି ବାନ୍ଧି ପାରେ। ପାଏନ୍ ବର୍ଷା ଟିକେ ଆଏଜ୍ କମିଛି ବେଲକେ କିନି କାଁ କରବ, ପାଗ୍ ଟିକେ ନିଙ୍ଗାଲ ନିଙ୍ଗାଲ କରିଛି। ନାହେଲେ ଯେନ୍ ଦିନ କିନି ଅଂଶିକା ହେଲା, ମତେ ସୋର୍ ଅଛି, 3:30 ବାଜିଥିଲା, ଯେନ୍ ଉପର ବେଲିଆ 3:30 ବାଜିଥିଲା। ଆର୍ ସେତେବେଲକେ କିନି ମାନେ ଝୁମାଝୁମ୍ ବର୍ଷା, ଯେନ୍ତା ଆମେ ଲେବର ରୁମ୍ ଭିତରୁ ବାହାରକେ ବାହାରିଛୁଁ, ପୁରା ଏନ୍ତା ବର୍ଷିଛି ଯେ ନାଇଁ କହନା। ତ ସେତେବେଲେ ଆମେ ହସ୍ପିଟାଲରେ ରହିନୁ 3 ଦିନ ତକ୍। ମା ମାନେ କିନି ପୁରା ମାନେ ବର୍ଷାରେ ପୁରା ମାନେ ସେ ବର୍ଷା ଯେନ୍ତା ହଉଥିଲା କିନି ବାହାରି କରି ଆସି ବି ନାଇଁ ପାରି। ତ ଆଜ୍ 2 ଦିନ ପରେ ଖରା ଉଘରିଛି। 2 ଦିନ ତ ବହୁତ ହି ବର୍ଷା ହଉଥିଲା। ତ ଚାଲ ଫିର୍ ତାହାକେ ବି ଟିକା ଟିକେ ଲଗେଇଦେସି। ଅଲରେଡ଼ି ମୁଇଁ ପୂଜା କରି ସାରିଛେଁ, କାରଣ ଦେଖ, ଘରେ ଲାଇଟ୍ ନାଇଁ ତା, ଆରୁ ଫିର୍ ଜଗନ୍ନାଥ ମହାପ୍ରଭୁକେ ଟିକେ ପୂଜା କରିଦେନି। ଆମର୍ ଘରେ ବହୁତ ଦେବୀ ଦେବତା ଭଗବାନ ଅଛନ୍। ଶିବ ମହାପ୍ରଭୁକେ ପୂଜା କରସି, ଜଗନ୍ନାଥ ମହାପ୍ରଭୁକେ ପୂଜା କରସି, ଆରୁ ଲକ୍ଷ୍ମୀ ମାତାକେ ପୂଜା କରସି, ବସ୍ ଗଣେଶ ମହାପ୍ରଭୁକେ ପୂଜା କରସି। ତ ପୂଜା ଟିକେ କରିଦେଇ ସାରିଛେ ମୁଇଁ ଅଲରେଡ଼ି। ଆରୁ ଦେଖ, ଲାଇଟ୍ ତ ନାଇଁ ନା, ଫିର୍ ଆପଣମାନଙ୍କ ସାଙ୍ଗେ ଭିଡ଼ିଓ କାଣା ସେୟାର କରମି? ତ ଭାବିଲି ଚାଲ ମୁଇଁ ସାରି ଦେସି ସବୁ କାମ। କାଁ ହେଲା ଯେ 7 ବଜାରୁ ହେଇଯାଇଛି ଯେ ନାଇଁ ଆସିବାର ନା ଲାଇଟ୍। ତ
ପାଗ୍‌କେ ଦେଖିକରି ଚାହା ତ ବନାବାର୍ ମନ୍ ଅଛି, ଲେକିନ୍ କିଛି ବନେଇ କରି ଖାଏବାର୍ ମନ୍ ବିଲକୁଲ୍ ନାଇଁ ନା। ସକାଲୁ ସକାଲୁ ଯଦି ନାଇଁ ଖାଏବ ବେଲେ ଫେର୍ ହାତୀ ନେ ବି ଆଗେ ଫୁଲି ଫେର୍ ଯିବ, ହେନ୍ତା ବୋଲିକରି ମୁଇଁ ଭିଡ଼ିଓ ଗୁଟେରେ ଦେଖିଛେଁ। ମୋର୍ କଥା ତ ଇଟା ବିଲକୁଲ୍ ନାଇଁ ସେ। ତ ସେଥିର୍ଲାଗି ମୁଇଁ କାଣା କନି, କାଲି ଜଣେ ଆମ ଘରନୁ ପାତଲଘଣ୍ଟା ନେଇକରି ଯାଇଥିଲେ, ତ ଆମେ ଭାବଲୁ ଚାଲ ପାତଲଘଣ୍ଟାର ବଦଲା ଆମକେ ପାରୁଟି ଦେଇଦିଅ ବୋଲିକରି। ତ ପାରୁଟି ଆର୍ ଚାହା ସାଙ୍ଗେ ଆଏଜ୍ ଆମର୍ ପେଟ୍ ପୂଜା କରି ପକାମା, ଆୟୁ, ଅଂଶିକା, ମୁଇଁ ତିନି ଜଣ। ତାପରେ ଅଂଶିକା ଯିବା ଗାଧି, ଆୟୁ ଯିବା ଗାଧି, ତାପରେ ଦୁଇଟା ଯାକ ରେଡ଼ି ହେବେ। ସେତ୍କି ଭିତରେ ମୁଇଁ କାଣା କରିଛେଁ, ସରଲେନ୍ ଚପଲ ଗୁଟେ ଯେନ୍ ପ୍ରକାର ପିନ୍ଧିଛେଁ, ଚାଲବାଟା ମତେ 36 ବାଜି ଯାଉଛେ। ଇଆଡ଼କେ ଫେର୍ ପାଏନ୍ ଗୁଟେ ବାଲ୍ଟି ନାନୀ କରି ଆସିଛେଁ, ଦୁଆରକେ ଢାଲମି। ମୁଇଁ କାଣା କରସି ଦେଖ, ଅଷାଢ଼ ମାସ ଦିନେ ଦୁଆରକେ ପାଏନ୍ ଦେଇକରି ଢାଲସି, ଆର୍ ଖରା ମାସର୍ ଦିନେ, ଶୀତ୍ ମାସର୍ ଦିନେ କିନି ମୁଇଁ ଦୁଆରକେ ଖର୍ସି ପାଏନ୍ ଦେଇକରି ଢାଲସି। ଦେଖୁଛ ମୁଇଁ କେତେ ଚାଲାକ୍, ସିରମେଟ୍ କେ ଖର୍ସି ପାଏନ୍ ଢାଲସି, ଲେକିନ୍ ମୁଇଁ ଢାଲସି। କାଁ କରବ କହ, ମୋର୍ ମନ୍ ତ ବୁଝେ ନାଇଁ, ମୁଇଁ ଟିକେ ଅଲଗା ପ୍ରକାର ଭାବସିଁ କିନି, ହେଥିର୍ ଲାଗି। ତ ଆମର୍ ଦୁଆରେ ଏତ୍କି କାଦୋ ହେଇଛେ, ଏତ୍କି କାଦୋ ହେଇଛେ, ପହ୍ଲା ମୁଠେ ଯଦି ରୁପି ଦେବ ବେଲେ କିନି ଘାଇକେ ଧାନ୍ ହେଇକରି ଫଲବା। ଲେକିନ୍ ଆମେ ନାଇଁ ରୁପୁ ବୋ, ନାଇଁ ରୁପୁ, କାଁ କରବା, ଆମେ ମହାଜନ୍ ଲୋକ୍ କିନି, ଦୁଆରେ ଧାନ୍ ରୁପବ କାଏଁ? ହେଥିର୍ ଲାଗି ତ ପୁରା ଆମେ ଗଛ୍ ଖୁଟ୍ ନାଇଁ ଜଗାବାର୍, ଆର୍ କାଣା କହେବ। ତ କାଦୋ କିନି ବହୁତ କାଦୋ ହଉଛେ, ଆର୍ ସରଲି ସରଲି କରି ମୁଇଁ ପଡ଼ି ବି ଯାଉଛେଁ। କାଲି ଆମର୍ ନନୀ ଘର୍ ବାଟ୍ ଦୁଆରେ ହେନ୍ତା ଖକ୍ସା ମାଛ୍ ଗୁଟେ ଧରଲା ବାଗି କିନି ଘାଇକି ଢପ୍ କରି ପଡ଼ନି, ମୋର୍ ଆଁଠୁ ଯାଇଛେ ଫୁଲି। ମୁଇଁ ଆର୍ ଚାଲବାର୍ ଥି ମତେ ଅସୁବିଧା ହେଇଯାଉଛେ ପରେ ହେଇ ସରଲେନ୍ ଚପଲ ଗୁଟକ ଲାଗି। ଆର୍ ମୋର୍ ପାଖେ କିନି ଚପଲ ତ ଅଛେ, ଲେକିନ୍ ସବୁ ହିଲ୍ ବାଲା ଚପଲ, ଆର୍ ହିଲ୍ ବାଲା ଚପଲ ମୁଇଁ ପିନ୍ଧିକରି ଚାଲି ପାରେ ନାଇଁ। ଚାଲମି ବେଲେ ମୋର୍ ଗୋଡ଼୍, ନେଡ଼ିଆ, ହାତ୍ କାଣା କାଣା ଦୁଖବା ଯେ ମୁଡ଼୍ ତକ୍ ବି ଦୁଖବା, ଆଁଖ୍ ତକ୍, ଥୁତନା ତକ୍, ଦାଁତ୍ ତକ୍ ବି ଦୁଖସି ମୋର୍, ଦୁଖସି ତ ଆର୍ କାଁ କର୍ମି। ତାର୍ପରେ ଭାବଲି ଫଟା ଟୁଟା ଚପଲ ଗୁଟେ ତ ଆମର୍ ଘରେ ଅଛି, ଯାହାର ନାକ୍ ଛିଡ଼ି ଯାଇଛେ, ନାକ୍ ଥି ତାର୍ ଗୁଟେ ଗୁରେଇ କରି ସେଟାକେ ମୁଇଁ ଭଲସେ ପିନ୍ଧମି ବୋଲିକରି। ଲେକିନ୍ ପିନ୍ଧଲା ବେଲକେ ଜାନ୍ନି ଯେ ଇଟା ତ ତଲ୍ ଆଡ଼େ ତାର୍ ଇଟା ହିଁ ନାଇଁ ନା, ବିଟ୍ ନାଇଁ ନା, ଆର୍ ମୁଇଁ ଚାଲମି ବେଲେ ତ ସରଲି ପଡ଼ମି ଏଖା। କାଁ କରବ କହ, ଦୁଃଖ ରେ ଭାଇ ଦୁଃଖ କେତେବେଲେ ଖତମ୍ ନାଇଁ ହୁଏ ପରେ ମୋର୍। ତ ଇନ ତାପରେ ମୁଇଁ ଦୁଆରକେ ଟିକେ ଢାଲି ଢୁଲା ଦେନି, ଭଲସେ କରି ସଫା ସୁତରା କରିଦେନି। କାଁ କରବ, ଦୁଆରକେ ବି ଟିକେ ସଫା ରଖିଥିବାର୍ କଥା ଏ। ଆରୁ ଇଲିକେ ଆମେ ଦେଖ, ଉଠୁଛୁଁ, ବସୁଛୁଁ, ଚାଲୁଛୁଁ, ନର୍ଦୁଛୁଁ, ଧୋଉଛୁଁ, କେତେବେଲେ ଫେର୍ ହିଟି ହୁଟା ପଡ଼ବ ବେଲେ ବୋଲିକରି ଏଖା ଧୁଇଦେନି। ଫେର୍ ସେ ଆଡ଼କେ କାଦୋ ଗଲା ବେଲକେ, ପାଏନ୍ ଗଲା ବେଲକେ କାଦୋ ହେଲା ଯେତେବେଲକେ କିନି ମା ବୋଲଛନ୍ ଇଟାକେ କାଦୋ କରିଦେଲା। ତ କାଁ କରମି, ସିରମେଟ୍ ଘର୍ ଗୁଟେ ନାଇଁ ବନେଇ ତ କେନେ ବଲବ। ତ ତାପରେ କିନି ଇନ ସରିଗଲା। ଆର୍ ସେତ୍କି ଟାଇମ୍ ଭିତରେ ଆମର ଆୟୁ ଆର୍ ଅଂଶିକା ଦୁଇଟା ଗାଧି କରି ବି ପଲେଇ ଆସିଥିଲେ ନା। ତ ଦେଖିପାରୁଥିବେ ଅଂଶିକା କି ଇନ ଯେନ୍ତା ମୁଇଁ ଟୀକା ଦେଇଛେଁ କିନି, ଇଆଡ଼େ ଦୀପ ଗୁଟେ ଗଲା ଢଲି, ବାକି ନେଇ ପଡ଼ି କି ଦୀପ ବି ନେଇ ବୁଝି ବଲ। ତ ତାପରେ ଏଟାକେ ଟିକେ ଟୀକା ଟୁକି ଚନ୍ଦନ ଚନ୍ଦନ ଟିକେ ଲଗେଇଦେନି ଆର୍ ମିଠା ଟିକେ ଖୁଆଇଦେନି ଯେ ସେ ମତେ ଭଲ୍ ନାଇଁ ଲାଗେ ଏନ୍ତା ମିଠା ବୋଲସି। କାଏଁ କରବ ଟୁକିଲର୍ ବୁଆ ଗୋ। ତ ଏ ମୁଡ଼ିଆ ଗୁଟେ ମାର, ମୁଇଁ ତତେ ପାଇଛେଁ ପରେ ଏତ୍କି ବଡ଼ କହିଛେଁ ବେନି। ଆଜ୍ କାହାର ବର୍ଥଡେ?
ମୋର୍।
ଆଜ୍ କେତେ ବର୍ଷ ହେଲା ତତେ?
10।
10, 6, 6, 6 ବର୍ଷ।
6, 6, 6।
ତ ସମସ୍ତଙ୍କେ thank you କହିଦି ହାତ ଯୋଡ଼ି କରି। ସବକେ thank you so much, ମତେ ଏତେ ସାରା ଭଲ ପାଇବା ଦେଇଥିବାରୁ କହିଦେ।
ସବକେ
କେନ୍ତା କରି ହାତ ଯୋଡ଼ି କରି।
ସବକେ।
ଏନ୍ତା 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 ଜୁହାର କରିକିରି ଏନ୍ତା, ହଁ, ଏନ୍ତା, ହଁ।
କେ ବୋଲବି?
ସବକେ thank you so much.
ସବକେ thank you so much.
ମତେ ଏତେ ସାରା ଭଲ ପାଇବା ଦେଇଥିବାରୁ।
ମତେ ଏତ୍କି ସାରା ଭଲ ପାଇବା ଦେଇଥିବାରୁ।
ଏତ୍କି ମତେ ୱିଶ୍ କରିଥିଲେ ସେଥିର୍ଲାଗି।
ଏତ୍କି ମତେ ୱିଶ୍ କରିଥିଲେ ସେଥିଲାଗି।
ଜୁହାର ଜୟ ମା ସମଲେଇ।
ଜୁହାର ଜୟ ମା ସମଲେଇ।
ତ ଆଜ୍ କିନି ଆମର ଅଂଶିକାକେ ପୁରିଗଲା 6 ବର୍ଷ କମ୍ପ୍ଲିଟ୍। 6 ବର୍ଷ ହେଇଗଲା। ଇଟାର କାନ୍ଦି ଶୁନି ଶୁନି କରି, ଇଟାର ନଟଖଟ ପନ୍ତି ଦେଖି ଦେଖି କରି, ଇଟାର ଉପରେ ରାଗ ହେଇ ହେଇ କରି, ଆଉ ଇଟାକେ ମାଡ଼ ଦି ଦି କରି 6 ବର୍ଷ ପୁରିଗଲା।
ଏ ମା, ଆଉ ଗୋଟେ ବର୍ଷ ପୁରଲେ 7 ବର୍ଷ ହବା।
ହଁ, ତୋର ବର୍ଥଡେ ଯେ ଆଜ୍ ଯା ସେ ଖୁରିନା ରଖବା ଷ୍ଟାଣ୍ଡ କଲା ଜରିତି ଚକୋଲେଟ୍ ଅଛି, ସବକେ ଗୋଟେ ଗୋଟେ ଦେବୁ ଯା।
ହଁ। ଆଉ ଦୁଇ ଦୁଇଟା।
ଟଙ୍କିଆ ଚକୋଲେଟ୍ ଗୋଟେ ଗୋଟେ ଦେବୁ ନା।
ଆଉ ସ୍କୁଲ ଆଉ ବାଟବି।
ସ୍କୁଲ ନେବୁ, ଯଦି ବଚଲେ ତୋର ସାଙ୍ଗମାନକେ ଦେଇଦେବୁ ଯା। ଇଟାର ବର୍ଥଡେ ଦିନ ବି ସେଲିବ୍ରେଟ୍ ନାଇଁ କରୁନା, ଲେକିନ୍ ଭାବିଛୁ ଆଛନକେ କେନାରେ ଟିକେ ବୁଲିଯିମା ବୋଲିକରି। ଯଦି କେକ୍ କାଟଲୁ ଆର୍ ମୋର୍ ପିଲା ନା ଶୁନି ଦେଲା ବେଲେ ବି କିନି ମୋର୍ ବର୍ଥଡେ ଦିନ ତ ନାଇଁ କରି, ତାର୍ ପୁରା ହେନ୍ତା ମାନେ ଏକ୍ସପ୍ରେସନ୍ ଆସୁଛି। ତ ଫିର୍ ବି ଭାବିଛୁଁ ବୁଲି ଯିମା କେନାଡ଼େ ଗୋଟେ ବୋଲିକରି। ଦେବ ଯଦି ଜଲ୍ଦି ଆସିବେ ବେଲେ ଟେଲର୍ ଟିକେ ପୂଜା କରିଦେମା ଆର୍ ତାରପରେ ଯିମା ବୁଲି। ଦେଖ୍ସି ମୁଇଁ କାଣା କାଣା କରୁଛି ଯେ। ମୁଇଁ ଯେତ୍କି ବେଲୁ ହେଲା ଗନି କିନି, ହେତ୍କି ବେଲ୍ ଭିତରେ କିନି ଅଂଶିକା ପରା ସାରା ଚକୋଲେଟ୍ ବାଟି କରି ସବକେ ଜୁହାର ମୁଡ଼ିଆ ହେଇକରି ଫେର୍ ପଲେଇ ଯାଇଛେ ସ୍କୁଲ। ଅଂଶିକା କାଣା ଆୟୁ ବି ସ୍କୁଲ ପଲେଇ ଯାଇଛେ, ଲେକିନ୍ ମୁଇଁ ଯେତ୍କି ଟାଇମ୍ ତି 36ଟା କବାର୍ ସାରବାର୍ କଥା, ଯାଇକରି 1.5 ଘଣ୍ଟା ପତେ ବସିକରି ଫାର୍ଷ୍ଟ ଖାଲି ଗପ ମାରୁଥିଲି ବୋ, ଗପ ମାରୁଥିଲି। ଯାଇଥିଲି କି ନି ହେବାଟେ ତ ଟିକେ ବାଇ ଗପ ମାରିଦେନି। କେବେ କେବେ ଭଲ୍ ଲାଗ୍ସି କଥାବାର୍ତ୍ତା ହେବାକି, ନିଜର୍ ମନ୍ ଦୁଃଖ ସୁଖ ଭଲ୍ ମନ୍ଦ ଏନ୍ତା ପରା ପାଟ୍କେ ଟିକେ ବସ୍ଲେ ଭଲ୍ ଲାଗ୍ସି। ପରା ପାଟ୍କେ ବି ମିଶି ଭିଲି ଥିବାର୍ କଥା। ସେନୁ ଆସ୍ନି, କପଡ଼ା ଲତା 2 ଦିନ ହେଲା ନି ଛଡ଼ାବାର୍, ପାଏନ୍ ମାରୁଛେ। ଇଛନ୍ ଟିକେ ନିଗାଲ କରିଛେ ବେଲ୍କେ କିନି ମୁଇଁ ଭାବ୍ଲି ସବ୍ କପଡ଼ା ଲତାକେ ସିରସିରା ସଫା କରିଦେମି, ଯା ଧୁରକୁଟା କାଚତେ କାଚିଦେମି, କାଚତେ କାଚ ଚିରି ହେତେଲ୍ କାଚିଦେମି ବେନି। ତାପରେ କିନି ସବ୍ କାଚି କୁଚା କରିନା ମୁଇଁ ଅଖଲେଇ ଦେନି। ଅଖଲାଲା ପରେ ବି ଫେର୍ ଥରେ ଢନଗି ଗଲା ହେଇ ଯେନ୍ ବକେଟ୍, ଫେର୍ ଥରେ ମତେ ଅଖଲାବାର୍ ଲାଗି ପଡ଼ଲା। ସେ ଟେନସନ୍ ମୁଇଁ ଭିଡ଼ିଓ ବି ନାଇଁ କଲି। ଘରକେ ଯେନ୍ତା ଆସିଛେଁ, ଲାଇଟ୍ ତ ସକାଲୁ ନାଇଁ ଥିଲା, ସେଥିର୍ଲାଗି ମୁଇଁ ଭିଡ଼ିଓ କରିନାଇଥିଲି। ଇଛନ୍ ଜଷ୍ଟ ଟିକେ ଲାଇଟ୍ ମିଟ୍ କରିଛେ ବେଲ୍କେ କିନି ମୋର୍ ମନ୍ ଭିତରେ ପୁରା ଖୁସି ନାଇଁ କହନା। ଆରୁ ମୋର୍ ପଛଆଡ଼େ ଯେନ୍ କେରେଟ୍ ମାନେ ନାଇଁ ଦେଖୁଛ, ହିଆଡ଼େ ଆମର୍ ସବୁ କେଚରା ଗଦା ହେଇଛେ। ସବ୍ କେଚରା ବେଲେ ଆଲୁ, ପିଆଜ, ମିର୍ଚା, ଅଦା, ଭେଜା, ଇଟା ସେଟା ଯାହା ଯାହା ବି ଥିସି ସବୁ ଏଖା ଗଦା ହେଇଛେ। ତ ହେଥିର୍ଲାଗି ମୁଇଁ ଭାବ୍ଲି ହେଟାକେ ବି ସଫା କର୍ମି, ଲାଇଟ୍ ଆସିଛେ ବେଲ୍କେ। ତ ଦାଏଲ୍ ଭାତ୍ ଟିକେ ହେଇସାରିଛେ ଆମର୍, ତ ସେତ୍କି ଭିତରେ ଭାତ୍ ଟିକେ ଗାଇଲ୍ ଦେସି ବେନି। ଭାତ୍ ଯେନ୍ତା ଗାଇଲଛେଁ କିନି ଲାଇଟ୍ ପଟ୍ କର୍ ପଲେଇଗଲା। ଫେର୍ ସକାଲୁ 7 ବଜାରୁ ଯାଇଛେ ଯେ ଏଛନ୍ ପତେ ଦେଖା ଦର୍ଶନ ନାଇଁ ଥିଲା। ଇଛନ୍ ଆସ୍ଲା ତ ଇଛନ୍ ଫେର୍ ଭାଗଲା। ତ ମୁଇଁ ଫେର୍ ଜଗିଛେଁ, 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 11:30 ବଜାରୁ ଜଗିଥିନି ଯେ ଲାଷ୍ଟକେ 1 ବାଜ୍ଲା। 1 ବାଜ୍ଲା ତ ଭୋକ୍ ତ ଲାଗ୍ବା ନା ଭେଇ, ପେଟ୍ ଗୁଟେ ଅଛି ଯେନ୍ କିଛି କାମ୍ ନାଇଁ କଲେ କାଁ ହେଲା, ଭୋକ୍ ତାହାକେ ବି ଲାଗ୍ସି। ତ ସେଥିର୍ ଲାଗି କିନି ମୁଇଁ କାଣା କନି, ପୁଟଲ୍କେ ଛୋଟ୍ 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 କରି କାଟିଦେନି। ସେନ ଆରାରୁଟ୍ ପାଉଡ଼ର୍, ମିର୍ଚା ଗୁଣ୍ଡ, ଧନିଆ ଜିରା ଗୁଣ୍ଡ, ତାପରେ ନୁନ୍ ଏନ୍ତା ସବୁ ଦେଇ କରିକିନି ଏଟାକେ ଭଲସେ କରି ମିକ୍ସ କରିଦେନି। ମିକ୍ସ କଲା ପରେ ଅଳ୍ପ ଟିକେ ପାଏନ୍ ଛିଚଡ଼ି ଦେଇଥିନି, ଯେନ୍ତା କି ସେ ଇନ୍ଦ୍ର ମହାପ୍ରଭୁ ଯେନ୍ ନାଇଁ ଛିଚଡ଼ୁଛେ ଆଜକାଲ୍, ଖରା କରୁଛେ, ଫେର୍ ଭୁରି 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 କରୁଛେ, ବନେ କର୍ ପାଏନ୍ ମାରୁଛେ କାଁ କହ, ଏନ୍ତା ପାଏନ୍ ଟିକେ ଛିଚମି ଦେନି। ତାପରେ କିନି ହଟ୍ ଗରମ ତେଲ୍, ପୁରା ହଟ୍, ଯେନ୍ତା ଟୁକିଲ୍ ମାନେ ହଟ୍ ନାଇଁ ଥିସନ୍ କେଁ, ହେନ୍ତା ପୁରା ହଟ୍ ଗରମ ତେଲ୍ ତି ଏଟାକେ ପୁରା କଡ଼କଡ଼ା କର୍ ଛାନିଦେମି ପରେ ଦାଏଲ୍ ସାଙ୍ଗେ କିନି ଗରମ ଗରମ ଇଟା ପୁଟଲ୍ ଭାଜି କରି ଖାଇବାର୍ ମଜା ହିଁ ଅଲଗା ପ୍ରକାର ଥିସି। ତମେ ନେଇ ଚାହୁଁଥିଲେ ବି କିନି ଦୁଇ ଗରସା ତମର ପେଟ୍କେ ପଲେଇ ହେଇଯିବା।
ତ ଇନ ତାପରେ ମୁଇଁ ସବୁକେ ଦେଇକରି ମାନେ ମୂଲ୍ କନ୍ତର୍ ସୁଧ ସବୁ ବାହାର କରିଦେନି। ଆର୍ ସେନ ନିଜରି ଗଲା ପରେ କିନି ଏଟାକେ ଗରମ ଗରମ ତେଲ୍ ତି ପୁରା ଛାନମି ଯେ ଛାନମି ଯେ ଛାନମି ଯେ ପୁରା ଖଡ଼ଖଡ଼ା ହେବାର୍ ତକ୍। ଯାହା ଯାହାର୍ ପାଖେ ରାଗ୍ ଅଛି କିନି ସବୁ ଇଥି ବାହାର କରିଦେବାଟା। ରନ୍ଧା ବଢ଼ାକେ ପ୍ୟାର୍ ସେ ରାନ୍ଧବ ବେଲେ ଟେଷ୍ଟ ଲାଗ୍ସି ବୋ, ରାଗ୍ ତି ନାଇଁ ରାନ୍ଧବ। ମୁଇଁ ଇଟା ମିଛ୍ କଥା କହିଲି ବୋଲ ତ ଆର୍ ଭୁଲ୍ ଭାଲ୍ କଥା ନାଇଁ କହେ। ତ ଇନ ତାପରେ ମୁଇଁ ଇଟାକେ ଖଡ଼ଖଡ଼ା ତେଲ୍ ପୁରା ଭାଜି ଦେଇଥିଲି ଆର୍ ମସ୍ତ ଦେଖିପାରୁଥିବେ, ପୁରା ଭାଜି ହେଲା ପରେ ଟେଷ୍ଟି ଟେଷ୍ଟି ଲାଗୁଥିଲା ବି। ବାହାର୍ ନା ଯେନ୍ ପ୍ରକାରର ଖରା ଗୁଟେ କରୁଛେ, ମାନେ ହେ ଲାଗୁଥିବା କପଡ଼ା ଲତାକେ ପୁରା ଦେଖ। ଏଇନ ଆମେ ଖାଉଛୁଁ ଭାତ।
ଖଉଛୁ ବଲ୍।
ଭାତ ଖାଉଛୁଁ ଭାତ।
ଏଟା ବି ଖାଇ ଜାଣିଲା ନା ତୋ ଟିକେ ମୁଁ ଖାଇ ଜାଣିଲା ବଲ୍।
ଜନମ ହେଲା ଦିନୁ ହିଁ ଖାଇ ଜାନିଛ ଦୁଇଟା। କାଁ ବୋଲା ଠିକ୍ ଠିକ୍ କରୁଛି ଯେ। ଠିକ୍ ଦେବ୍ ଆସ୍ବାକେ ଟାଇମ୍ ଆରୁ ଲାଇଟ୍ ଆସ୍ବାକେ ଟାଇମ୍, କାଏଁ କର୍ମା କହ? ଯେନ୍ତା ଦେବ୍ ଆଇଛନ୍ ହେନ୍ତା ଲାଇଟ୍ ବି ଆଇଛେ। ତାପରେ କିନି ମୁଇଁ ଭାବ୍ଲି ମୋବାଇଲ୍ ଟିକେ ଚାର୍ଜ ହେଇଯାଉ, କାମ୍ ଟିକେ କରୁଛେଁ ବେଲ୍କେ ଭିଡ଼ିଓ ଟିକେ ବି ବନିଯିବା ବୋଲିକରି। ତାପରେ ଇ ଲଗେ ଯେନ୍ କେରେଟ୍ ଦୁଇ ଚାରିଟା ଥିଲା, ସେଥିର୍ ପାତଲ୍ ଘଣ୍ଟା ମନକେ ଫିକି ତ ନେଲେ, ବାକି କଥା ପଦେ ବି ଶୁନାଲେ। ଇ ଲୋକର୍ କଥା କହେବାର୍ ତ ଆର୍ କେତେବେଲେ ବି ନାଇଁ ଗଲା ବାଗି ଲାଗୁଛି ଜାନୁଛ ତ। ଯେନ୍ତା କି ଦେଖ, ମୁଇଁ କିନି ସବୁ ଘରର୍ କାମ୍ କର୍ସି, ସବୁ ଜିନିଷ୍ଟା ମୁଇଁ କର୍ସି, ବାକି କିନି କେବେ ସେଟା ସେ ଜିନିଷ୍କେ କେବେ ନାଇଁ ଉବକାହେଁ। ଲେକିନ୍ ଆଜ୍ ଯେତେବେଲେ କିନି ମାନେ ସେ ଭେଜା ବାଇଗନ୍ ଦୁରା ଯେନ୍ କୁହିଲା ସଡ଼ଲା ଥିଲା ନେଇକରି ଫିକିଦେଲେ, ମୁଇଁ ସଫା ନାଇଁ କରିଛେଁ ବୋଲିକରି ସଫା ବି ନାଇଁ ହେବାର୍ ନା, ସଫା ତକ୍ ନାଇଁ କରିପାରୁଛେ। ଲେକିନ୍ ଏତ୍କି ସାରା କାମ୍ କଲା ପରେ ବି ନେଇକେଁ ସେ ଲୋକ୍କେ ନାଇଁ ଦିଶେ ଯେ ବସ୍ ଏତ୍କି ଦିଶ୍ବା ଯେ ମୁଇଁ କାମ୍ କିଛି ନାଇଁ କର୍ବାର୍। ମାନେ ଯଦି ତମେ ନେଇ ପାରୁଛ ନେଇ କର ତ, କାଏଁ ଯେ ତମେ ଫେର୍ କର୍ବ, ଫେର୍ କାଏଁ ଯେ ଉଘ୍ରାବ? ମାନେ ମୋର୍ ମୁନୁଷ୍ ଭିତରେ କିନି ଦେହରେନ୍ ଜେଠେନ୍ ଶାଶ୍ ଶ୍ୱଶୁର୍ ଦିଅର୍ ନନ୍ଦ ସବକର୍ ପୁରା ମିକ୍ସ କରିକିରି ଭଗବାନ୍ ପିଏଇଛେ। ତାର୍ପରେ ଇ ଲୋକ୍କେ ଜନମ୍ କରିଛେ ଯେ ତୁଇ ଘର୍ ତୋର୍ ମାନେ ଶାଶ୍ ବାଗି ସାଧ୍ବୁ ଆର୍ ଦିଅର୍ ବାଗି ନଖରା ଦେଖାବୁ, ନନ୍ଦ ବାଗି କେଚ୍ବୁ ଆର୍ ଜେଠାନ୍ ବାଗି ଘୁରେ ଘୁରେ ଦେଖ୍ବୁ, ପୁରା ଏଇ ଟାଇପ୍ର। ମାନେ ମୋର୍ ଦିଅର୍ କି ମୋର୍ ଶାଶ୍ କି ମୋର୍ ଶ୍ୱଶୁର୍ କି ମୋର୍ ଦେହରେନ୍ ଜେଠେନ୍ କାହାର୍ ଭିତରେ ଖରାପ୍ ଗୁଣ୍ ନାଇଁ ନା, ମାତ୍ର ଅଛେ ଇ ଲୋକର୍ ଭିତରେ ସବକର୍ ଗୁଣ୍। ତ ଏଇନା ବସି ପଡ଼େନି ଜନା ଆରୁ ମିଛ୍ କହବାର୍ ବି ଗୁଟେ ସୀମା ଥିସି। ମୁଇଁ ଆମର୍ ଗାଁ ଯାଇଥିନି, ମୁଇଁ ଘରେ ଥିଲେ ସବୁବେଲେ କଲ୍ କଲ୍ ହଉଥିସି, ଏନ୍ତା କରି ଡୁବଉଛ, ହେନ୍ତା କରି ଡୁବଉଛ, ଏଥିକେ ଯାଉଛ, ହେନ୍ତା କରୁଛ। ମୁଇଁ ସବୁବେଲେ କଣ୍ଟ୍ରୋଲ୍ କରୁଥିସି। ବୁଆ ମା କଣ୍ଟ୍ରୋଲ୍ ନାଇଁ କରିପାର୍ଲା ଛୁଆକେ ନେକେ ମେହେଜି ଗୁଟେ ଆନିଦେସନ୍, ସେ ମେହେଜି ଫେର୍ କଣ୍ଟ୍ରୋଲ୍ କର୍ସି ଆରୁ। ତ ସେ ଜିନିଷ୍ଟା ମୁଇଁ ଏ। ତାର୍ପରେ ମୁଇଁ ଯାଇଥିଲି ଆମର୍ ଗାଁ ପୋ ଜିନ୍ତା କରି। ତ ସେନୁ ଯେନ୍ତା ଆସ୍ନି, ସଭେ ମତେ କହିଲେ ଇ ବସ୍ତା ଗୁଟେ ଦେଖ, 2 ଦିନ 3 ଦିନ ହେଲା ପଡ଼ିଛେ ପଡ଼ିଛେ। ତାପରେ ମୁଇଁ ଇ ଲୋକକେ କହେନି 2 ଦିନ 3 ଦିନ ହେଲା ପରେ ପଡ଼ିଛେ ଆର୍ ଇ ମେକା ବସ୍ତା ତ କେନ୍ତା କରବାର୍ ଅଛି ବେନି। ତାପରେ ଇମାନେ ଫେର୍ କହିଲେ ଯେ ନାଇଁ, ହେଟା ସୁଖା ଜନା ଏ। ତ ସୁଖା ଜନା ଏ ବୋଲିକରି ତାପରେ ମୁଇଁ ଆଜ୍ ଯେତେବେଲେ ହିଟଉଛେଁ କିନି ଗୁଟେ ବି ସୁଖା ଜନା ନାଇଁ ସେ, ଗୁଟେ ସୁଖା ଜନା କାଣା ଗୁଟେ ଜୁର୍ଲା ଜନା ବି ନାଇଁ ସେ। ମତଲବ କି ମୁଇଁ ଯେବେ ଆମର୍ ଗାଁ ଗନି, ଇ ଲୋକଟା ବସ୍ତା ସାଙ୍ଗେ ଆନିଛନ୍, ରୋଡ଼େ ରଖିଦିଛନ୍। ରୋଡ଼େ ଖରା ବାଜସି, ସକାଲୁ ନେଇକରି ତ ବେଲବୁଡ଼ା ପତେ ରୋଡ଼େ ଖରା ହିଁ ବାଜବା। ତ ପରିଛେ ପରିଛେ ପରିଛେ, ତାପରେ ସବୁ ଚୁପା ଶୁଖିଗଲା। ଯେତେବେଲେ କହେନି ଯେ ତମେ କାଁ କାଜେ ଫେର୍ ଇଟାକେ ଏନ୍ତା କଲ, ଆନିକରି ଫିକ୍ଲ? ତ ମୁଇଁ ଶୁଖ୍ଲେ ବିକ୍ମି ଯେ ଲୋକ୍ ଜିନ୍ତା କର୍ବାର୍ ଲାଗି। ଆରେ ଜିନ୍ତା କର୍ବାର୍ ଲାଗି ଲୋକ୍ ନେବେ ଯେ ସୁଖା ଜନା ନେବେ, ଲୋକ୍ କଇଁସି ଜନା ଥୋଡ଼ି ନେବେ କେଁ? ମାନେ ତାସ୍ ଖେଲି ବୁଲୁଛନ୍, ସକାଲୁ ବଜାର୍ ଟିକେ ଯାଉଥିବେ, ଆସିକରି ଖାଇକରି ସିଆଡ଼ୁ ଆସୁଥିବେ, ଆର୍ ତାପରେ 12 ବଜାରୁ ତାସ୍ ଖେଲି ଯିବେ। ତ ତାସ୍ ମୋହନି ଏ, ଆର୍ ହେ ତାସ୍ ମୋହନି ଲାଗି ବୋଲିକରି ସବୁ ବର୍ବାଦ୍ ହେଇଥିଲା ଘେ। ଲେକିନ୍ ଫେର୍ ବି ମାନଲେ ତ ମୁଇଁ ଆସ୍ଲା ପରେ ବି 3-4 ଦିନ ତକ୍ ପଡ଼ିଥିଲା ତାଲି। ତାର୍ପରେ ବେଲ୍ ଗଜା ପକାବାର୍ ଲାଗି କିନି ବେଲ୍ ଗଜା ଆଘର୍ ଦିନ ଏଖା ନି କରି ଗଲେ, ଯେନ୍ତାକି ମହାଲୟାର ଆଘର୍ ଦିନ ଏଖା ନି କରି ଗଲେ ଇ ଜନାକେ। ତ ଲୋକ୍ ଘିନବେ କେ କହ? ଲୋକ୍ ତ ଉଘ୍ରେ କରି ଦେଖିବେ ଆର୍ ଇଟା ନେଇ ହେବାର୍ ଗା, ଏଇଟା ତ ନେଇ ଜୁରବାର୍ ଗା ବୋଲିକରି। ଆଗ୍ରୁ 5-6 ଦିନ ଆଗ୍ରୁ ଲୋକ୍ ଯଦି ବିକବ ବେଲେ ତ ସେ ଲୋକ୍ ନେବେ, ଇଟାକେ ସୁଖାବେ, ତାର୍ପରେ ଯାଇକରି ବେଲ୍ ଗଜା ପକାବେ। ଲେକିନ୍ ଇ ଲୋକର୍ ଉପରେ ମୁଇଁ ଆଜ୍ ଏନ୍ତା ରାଗ୍ ହେଇଛେଁ ଯେ କାଣା କହେବ ଆରୁ, ମତେ ବହୁତ ହି ରାଗ ଲାଗୁଥିଲା। ନାଇଁ ଏ ଆନିଛ କି ଥିବା କି ଆମ୍ବୁଆ ଗଛ ଜଗେଇ ଦେଇଛେ, ଲେମ୍ବୁ ଗଛ। ତାସ୍ ଖେଲି ବୁଲିଥିତନି ଆର୍ ଏଟା ଶୁଖିଥିତାନି। ଛୋର୍ ଶୁଖଲେ ଆରୁ ଲୋକ କଇଁସିଟା ଏ ବୋଲବେ ତାହେଲେ। ତମେ ତ ନିଜେ କହିଲ ଯେ ଜୁରଲାଟା ଏ, ହେଟା ରୋଡେ ପଡ଼ିଥାଉ ନା ଖରାତି ବେଲ।
ହୋଏ ହୋ, ଜିତା ମାନେ କରବେ ଚଲବା ବଳି କରି।
ଜିତା କରବେ ଯେ ତମକେ ତାହା ବୋଲି କଇସି ଯେ ନା କେ ଲୋକ ନେବା କେ? ତମେ ଉପର ଚୁପାକେ ଶୁଖେଇ ଦବ ଯେ ଲୋକ ଭକୁଆ କେ? ଭିତର ମଞ୍ଜି ବି ତ ଜୁଡ଼ି ଥିବାର ଅଛି, ଲୋକ କାଁ ଭକୁଆ ମୁରୁଖ, ତମର ବାଗି ମୁରୁଖ। ଜିତା କରବେ ଯେ ନିଥି ତ ବେଲେ ଲୋକ ଘିନିଥିତେ।
ଗୁଟେ ଖଣେ ଜୁର୍ଲାଟା ଘିନିଥିତେ, ଆରୁ ହେ ଜୁର୍ଲାଟାକେ ବାକିଟାକେ ସିଝେଇଥିତେ, ପୁଡ଼େଇଥିତେ ଆର୍ ଖାଇଥିତେ। ତମେ ତ ଘରର୍ ଲୋକେ ଠକଲ ଜୁର୍ଲାଟା ବୋଲିକରି। ମୁଇଁ ଆସ୍ଲାକେ ବି 3 ଦିନ ପତେ ପଡ଼ିଥିଲା ତାଲି, ମୁଇଁ ନି ଆସବାର ଆଗରୁ କେତେ ଦିନ କରି ପଡ଼ିଥିଲା ଯେ କିଏ ଜାନିଛି। ପପକର୍ନ ବନେଇ ବନେଇ ଝାଡୁଛ। ଏତ୍କି ଖୁସାମତ ତମେ କରତ ବେଲେ ଜାନତ ନା। ସବୁଦିନ ତ ଡୁବାସ।
ଯେନ୍ ଲୋକଟା କିନି ମାନେ ଗରିବୀ ଦେଖିଥିବା, ଏକ ଏକ ଦାନା ଲାଗି ତରସିଥିବା, ଯେନ୍ ଲୋକଟା କିନି ତାର୍ ଜୀବନରେ ମାନେ ସବୁଥିର୍ କଷ୍ଟ ସହିଥିବା, ମାନେ ଅମିରି ଆର୍ ଗରିବୀ ଭିତରେ ଫରକ୍ କାଣା, ଇ ଜିନିଷଟାକେ ଭଲସେ କରି ସାମ୍ନାରୁ ହେଇକରି ଚିହ୍ନିଥିବା। ଆର୍ ଯେନ୍ ଲୋକ୍ ରାଏତ୍ ରାଏତ୍ ଭର୍ ଭୁକେ ଶୁଇଥିବା, ଏକ ଏକ ଚାଉଲ୍ ଲାଗି କିନି ତରସିଥିବା, ଏକ ଏକ ଟଙ୍କା ଲାଗି ତରସିଥିବା, ମୁଇଁ ଆସ୍ଲା ବେଲେ କିନି ପୁରା ହେନ୍ତା ହେଇଛେଁ। ତ ମତେ କିନି ସବୁ ଜିନିଷ୍ରେ କିନି ବସ୍ ହେନ୍ତା ଲାଗ୍ସି ଯେ ନେକେ 5 ଟଙ୍କା ହେଲେ ବି କିନି ମୋର୍ ଲାଗି ବହୁତ୍ ହେବାଗି ଲାଗ୍ସି। କାରଣ କିନି ଥରେ ପାତଲ୍ ଘଣ୍ଟା ଘିନବାର୍ ଥିଲା ମତେ, ଆରୁ ମୋର୍ ପାଖେ 2 ଟଙ୍କାଟେ କମି ଥିଲା ବୋଲ ତ। ଏଜକା ଡେଟ୍ରେ ମୁଇଁ ଲୋକ୍ 5 ଟଙ୍କା 10 ଟଙ୍କା ନାଇଁ ଦେଲେ ବି ମୁଇଁ କିଛି ବୋଲିକରି ନାଇଁ କହେଁ, ଲେକିନ୍ 2 ଟଙ୍କାଟେ ନାଇଁ ଥିଲା ମୋର୍ ପାଖେ ବୋଲ ତ। ସଭେ ଘିନଲେ, ଆମର୍ ପଡ଼ା ସଭେ ଘିନଲେ, ଲେକିନ୍ ମୁଇଁ କହେଲି ଯେ 2 ଟଙ୍କାଟେ ଦେଇଥ ଗୋ ବୋଲିକରି। ଲେକିନ୍ ଏବେ ମୁଇଁ ଲୋକକେ ଶହ ଶହ ଟଙ୍କା ବି ହେଲ୍ପ କର୍ସି। ମୁଇଁ 5-10 ଟଙ୍କା ହେଇଥିବା ବେଲେ ନେଇ ବି ମାଗେ, ଲେକିନ୍ ମତେ କିନି ସେତେବେଲେ 2 ଟଙ୍କାଟେ ବି ନାଇଁ ଦେଇଥିଲେ। ଲାଷ୍ଟ କିନି 2 ଟଙ୍କା ଗୋଟେ ଆର୍ ଦିନେ ନେବ ଗୋ ବେନି ଯେ ସେ ଭେଜା ବାଲା ବି କିନି ମାନେ ଆମେ ଗୁଟେ ଦୁଇଟା ଭେଜା କିନି ହେନ୍ତା ନିଅ ବୋଲିକରି ଦେଇଦେସୁଁ, ଜାନିଛ କିନି, ନିଅ କାଁ ହେଇଗଲା ବୋଲିକରି। ବାକି କିନି ସେ ଲୋକଟା ଭେଜା ଗୁଟେ ବେଟି କରି ରଖି ପକାଲା, ଜାନିଛ। ସେଦିନ ମତେ ଏତ୍କି ଖରାପ ଲାଗିଥିଲା ଯେ କିନି କାସ୍ ଆଏଜକା ଡେଟ୍ରେ ଯଦି ଦେବ୍ କମଉଥିତେ କି କମେଇ ଯାଉଥିତେ, ବମ୍ବେ କାମ୍ ଛାଡ଼ିକରି ଅଲଗା କିଛି ବି କାମ୍ ଜାନିଥିତେ ବେଲେ ସାୟଦ୍ ମତେ ଆଜ୍ ଇ ମାନେ ଲାଜ୍ ଲୁଜ୍ନା ହେବାର୍ ଲାଗି ନାଇଁ ପଡ଼ିଥିତା ବାଗି ଲାଗ୍ଲା ବୋଲ ତ। ବାକି ସେ ଦିନ୍ ଭିତରେ ଆର୍ ଆଜିର୍ ଦିନ୍ ଭିତରେ ନେଇକେଁ ମଝି ବି ହେନ୍ତା ଥରେ ହେଇଥିଲା। ଆମର୍ ପାଖେ କିନି ପେଟ୍ରୋଲ୍ ଭରବାର୍ ଲାଗି, ତେଲ୍ ଭରବାର୍ ଲାଗି ଗାଡ଼ି ଥି ପଇସା ନାଇଁ ଥିଲା। ଆମ୍କେ ଯିବାର୍ ଥିଲା ସିନାପାଲି। ତ ଯେତେବେଲେ ବହୁତ ଖରାପ ଲାଗିଥିଲା, ବାଟେ ନା କିନି ନାନୀ ଘରେ ମାନେ ଆମର୍ ଜେଠାନ୍ ଘରେ ଆସୁଥିଲେ, ଆର୍ ବାଟେ ନା ଆମ୍କେ ଦେଖିଲେ ଯେ କିନି ଆମ୍କେ ସେ ତାକର୍ ବୋତଲରୁ ବାହାର କରିକି ତେଲ୍ ଅଧା ବାଗି ଦେଲେ ବୋଲିକରି ଆମେ ଫେର୍ ଗାଡ଼ି ବସିକରି ଆସ୍ନୁ। ଗାଡ଼ି ଥିଲା ମାତ୍ର ପେଟ୍ରୋଲ୍ ଭରବାର୍ ଲାଗି ନାଇଁ ଥିଲା। ଆମ୍କେ କିନି ଚାଉଲ୍ ଖାଏବାର୍ ଲାଗି ନାଇଁ ଥିଲା, ଜାନିଛ କିନି। ମାନେ ଯାଇକରି ଫେର୍ ତାକର୍ କେନ୍ ଲୋକବାକ୍ ଘର୍ ଗୁଟେରୁ କିନି ଆନ୍ଲେ ଯେ କିନି ତାର୍ ପରେ ଯାଇକରି ଆମେ ରାନ୍ଧିଛୁଁ। ଏନ୍ତା ପୁରା ଖରାପ ପରିସ୍ଥିତି ମାନେ ଥିଲା। ତ ସେଥିର୍ଲାଗି କିନି ମତେ ଗୁଟେ ଗୁଟେ ପଇସା ହେଲେ ବି ମତେ ବହୁତ ବାଜ୍ସି। ଆର୍ ଇଟା ଦେଖ କେତେ ଟଙ୍କା ହେଇଥିତା। ତ ଦେବ୍ ବୋଲଛନ୍ ଇନ ମକେ 200 ଟଙ୍କା ମିଲିଥିଲା ନା, ତ ତମର୍ ଉପରେ ମତେ ବିଶ୍ୱାସ ହିଁ ନାଇଁ ନା, ତମର୍ କଥାରେ ବିଶ୍ୱାସ ନାଇଁ ନା ମତେ ବଇନି। କେନ୍ଥିର୍ ଲାଗି ତମେ ତ ଆଘ ଠକଲ ଯେ ତମେ ମୁଇଁ ଶୁଖା ଜନା ଆନିଛେଁ ବୋଲିକରି, ତ ଫେର୍ ମୁଇଁ ଏବେ ତମର୍ କଥା କାଏଁ ଯେ ବିଶ୍ୱାସ କର୍ମି ବେନି। ଆର୍ ମତେ କିନି ବହୁତ ଖରାପ ଲାଗ୍ଲା ବୋଲ ତ। ତ ଇନ ତାପରେ ଅଦାକେ ଖାଇ ଆସ ବେଟି ଦେବ, ବାକି କାମ୍ ମୁଇଁ କର୍ମି। ଆରୁ ଫେର୍ ବାକି କାମ୍ କରି ସାରିଲା ପରେ ଫେର୍ ବାହାରକେ ଯିମା ବୋଲିକରି କହୁଛ। ତ ବାହାରକେ ଯିମା ବୋଇଲେ ମୁଇଁ କହିଛେଁ, ଛୁଆମାନେ ଯିମୁ ବୋଲଛନ୍ ଯେ ମୁଇଁ କହିଛେଁ, ତ ଯିମା ବୋଲଛୁଁ ତ ଯିମା ବୋଲିକରି। ତାର୍ପରେ କିନି ସେମାନେ ଆସ୍ଲେ ଆର୍ ଇଟା ବେଟି ଦେଲେ ବୋଲ ତ, ଆର୍ ମୁଇଁ ନାଇଁ ବେଟି ପାରେ ବେନି। ତାପରେ ଯେତେ ହେଲା ବେଟିଲେ, ବାକିଟାକେ ଫିକି ଦିଅ ବେଲେ, ତ ମୁଇଁ ଉଜେ ବନ୍ଧେଇ କରି ସବକେ ଫିକିଦେନି। ଘରର୍ କାମ୍ କରବାର୍ ସାଙ୍ଗେ ସାଙ୍ଗେ ଭଟର୍ କାମ୍ ବି ଦେଖବାର୍ ଲାଗି ପଡ଼୍ସି, କାଁ କର୍ମା କହ। ତ ଏମାନେ ଆସିକରି ଟୁଆଲ୍ ଗୁଟେ ପିନ୍ଧିଥିଲେ, ଟୁଆଲ୍ ଗୁଟେ ଢାକି ହେଇଥିଲେ କିନି, ହେଥିର୍ଲାଗି ଆର୍ ମୁଇଁ ଭିଡ଼ିଓ ଫିଡ଼ିଓ ନାଇଁ କନି ନା। ତ କାଣାକେ ଭିଡ଼ିଓ କରବ, ଏମାନେ ତ ସବୁବେଲେ ହେନ୍ତା ହେଇକରି ବୁଲସନ୍। ଆରୁ ଏକ୍ଚୁଆଲି ଛୋଟ୍ ବେଲୁ ଯେନ୍ତା ଆମେ ଶିଖାସୁଁ, ବଡ଼୍ ହେଲେ ବି ହେନ୍ତା ହେସନ୍। ଲୋକ୍ କହେସନ୍ ଯେ କିନି ଛୋଟ୍ ବେଲେ ତ ଯେନ୍ତା ବି ଛୁଆମାନେ ଥିସନ୍, ବଡ଼୍ ହେଲେ ସିନା ଶିଖ୍ବେ, ହେନ୍ତା ନାଇଁ ସେ ଛୋଟ୍ ବେଲୁ ହିଁ ଶିଖାଲେ ଯାଇକରି ବଡ଼୍ ହେଲେ ଶିଖ୍ସନ୍। ଆମ୍କେ ଯେନ୍ତା କହିଛନ୍, ଆମ୍କେ ଯେନ୍ତା ଶିଖେଇଛନ୍, ଆମେ ନାଇଁ ଶିଖିଛୁଁ କାଁ କହ? ତ ବସ୍ ଗୁଟେ ଖରାପ୍ ଜିନିଷ୍କେ ଛାଡ଼ିକରି ସବୁ ତ ଭଲ୍ ଜିନିଷ୍ ହିଁ ଅଛି। ତ ଭିଡ଼ିଓଟା କେନ ଶେଷ କରୁଛେଁ, ରହିଲି ମୁଇଁ।